କିଏ କହୁଛି ସତ? ଅଭିଯୁକ୍ତ ସୁନୀଲ କହୁଛି ଭିଡିଓ ଭାଇରାଲ କରିନି। ଅପରପକ୍ଷେ ଯୁବତୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କୁଆଡ଼େ ଇନଷ୍ଟାଗ୍ରାମରୁ ଫ୍ରେଣ୍ଡ ହେଇ ବିବାହିତ ଥାଇ ମଧ୍ୟ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିଥିଲେ ଯୁବକ। ହେଲେ ଏପଟେ ଯୁବକ କହୁଛନ୍ତି, ମୋର ଡିଭୋର୍ସ କେସ୍ ଚାଲିଛି, ଆଉ ଏସବୁ ବିଷୟରେ ମୁଁ କିଛି ବି ଜାଣିନି।
ଓଲଟା ସେ ମୋତେ ଜବାବ ଦେଇଥିଲା କି ତୁ ମୋର ମାନେ ମୋର, ତୁ ଆଉ କାହାର ହେଇପାରିବୁ ନାହିଁ। ତାପରେ ସେ ଯେତେବେଳେ ମ୍ୟାରେଜ୍ ବି କରିଥିଲା, ମୋ ପାଖକୁ ତା ବାହାଘର କାର୍ଡ଼ ବି ଆସିଥିଲା। ତାପରେ ସେ ମ୍ୟାରେଜ୍ ବି ମୁଁ ତାକୁ ଭିଡ଼ିଓ କଲ୍ରେ ଦେଖିଥିଲି। ତାପରେ ବି ସେ ମାନି ନଥିଲା। ମାନେ ବାହା ହେଇକି ଯଦି ମୋ ପଛରେ ପଡ଼ିବ, ମୁଁ ସେଠି ଆଉ କ'ଣ କହିପାରିବି? ତା ୱାଇଫ୍ ବି ମୋତେ ଓଲଟା ଭାବୁଛି।
ମୁଁ ଏସିଡ଼୍ ମାଡ଼ କିଛି ବି କରିନି। ମୁଁ ଆଗରୁ ଫାଷ୍ଟ ଭଲ ପାଇଥିଲି। ବାହାଘର ପରେ ମୁଁ ଆଉ ତା ସହିତ କଥାବାର୍ତ୍ତା କିଛି ହେଉନଥିଲି। ମୁଁ ୱାଇଫ୍ ଥାଇକି ମୁଁ ଫଟୋ ସବୁ ଭାଇରାଲ୍ କରୁଥିଲା।
ଏକତରଫା ପ୍ରେମ ପହଞ୍ଚିଲା ଥାନାରେ। ଯୁବତୀ କରିଥିବା ଅଭିଯୋଗ ଅନୁଯାୟୀ, ତୁ ମୋର ନୁହେଁ ତ ଆଉ କାହାର ନୁହେଁ ଏମିତି କହିଲା, ଆଉ କୁଆଡ଼େ ତା ଚେହେରା ବିଗାଡ଼ି ଦେବ କହି ତାକୁ ଉପରେ ଆକ୍ରମଣ ପାଇଁ ଏସିଡ୍ ମାଡ଼ ପାଇଁ କୁଆଡ଼େ ବାହାରିଥିଲା ତା ସାଙ୍ଗକୁ ନେଇ। ତେବେ ଯୁବକ ହେଉଛି ଚନ୍ଦକାର ସୁନୀଲ ସେଠୀ। ଆଉ ଯୁବତୀଙ୍କ ଅଭିଯୋଗ ମୁତାବକ ପ୍ରେମରେ ବିଫଳ ହେବାରୁ ଯୁବତୀଙ୍କ ଫଟୋ ଭାଇରାଲ କରୁଥିଲା, ଆଉ ପରବର୍ତ୍ତୀ ସମୟରେ ଦୁଇ ଜଣ ସାଙ୍ଗ ସହିତ ଆଜି ଯୁବତୀଙ୍କ ଉପରକୁ ଆକ୍ରମଣ କରିବାକୁ ଯାଇଥିଲା। ତେବେ ସ୍ଥାନୀୟ ଲୋକ ପାଟି କରିବାରୁ ଧରା ପଡ଼ିଯାଇଥିଲା ୱାନ୍ ସାଇଡ୍ ଲଭର।
ନେଇକି ଆମେ ଯେତେବେଳେ ଗ୍ରୁପ୍ରେ ଫଟୋ ଉଠା ଉଠି କରୁ, ସେ ତାକୁ ଏଡ଼ିଟ୍ କରିକି ତା ମୋ ଫଟୋକୁ ଜଏନ୍ କରିକି ପୋଷ୍ଟ କରେ, ମାଇ ୱାଇଫ୍ ମାଇ ଲଭ୍ ଲେଖିକି। ତ ସେଟା ସମସ୍ତଙ୍କୁ ମୋ ଆଇଡ଼ିରୁ ଯାଇକି ଫଲୋଅର୍ସ ପଠେଇକି ମୋ ଭାଇମାନଙ୍କୁ ସମସ୍ତଙ୍କୁ ଭାଇରାଲ୍ କରୁଛି। ମୋ ଭାଇମାନେ ମୋ ଉପରେ ରାଗିକି ମୋତେ ବାଡ଼ାପିଟା କରୁଛନ୍ତି। ଓଲଟା ସେ ମୋତେ ଜବାବ ଦେଇଥିଲା କି ତୁ ମୋର ମାନେ ମୋର, ତୁ ଆଉ କାହାର ହେଇପାରିବୁ ନାହିଁ। ତାପରେ ସେ ଯେତେବେଳେ ମ୍ୟାରେଜ୍ ବି କରିଥିଲା, ମୋ ପାଖକୁ ତା ବାହାଘର କାର୍ଡ଼ ବି ଆସିଥିଲା। ତାପରେ ସେ ମ୍ୟାରେଜ୍ ବି ମୁଁ ତାକୁ ଭିଡ଼ିଓ କଲ୍ରେ ଦେଖିଥିଲି। ତାପରେ ବି ସେ ମାନି ନଥିଲା। ମାନେ ବାହା ହେଇକି ଯଦି ମୋ ପଛରେ ପଡ଼ିବ, ମୁଁ ସେଠି ଆଉ କ'ଣ କହିପାରିବି? ତା ୱାଇଫ୍ ବି ମୋତେ ଓଲଟା ଭାବୁଛି। ଡ୍ୟୁଟିରୁ ବାହାରିକି ଆସିଲି ଲଞ୍ଚ ପାଇଁ, ସେ ମୋ ସାମ୍ନାକୁ ଆସିଥିଲା। ତା ସାଙ୍ଗ ଦୁଇଟାଙ୍କୁ ନେଇକି ଆସିଥିଲା। ଜଣେ ଏସିଡ଼୍ ଧରିଥିଲେ, ଜଣେ ରଡ଼୍ ଧରିଥିଲେ। ତ ସେ ତା ସାଙ୍ଗମାନଙ୍କୁ, ମୁଁ ଯେତେବେଳେ ସେଇଠି ଲୋକଙ୍କୁ ଡାକିଦେଲି, ସେ ତା ସାଙ୍ଗମାନଙ୍କୁ ସେଇଠୁ ବିଦା କରିଦେଲା। 4 ମାସ ପାଖାପାଖି କଥା ହେଇ ସାରିଥିଲୁ ଫ୍ରେଣ୍ଡସିପ୍ ହିସାବରେ। ତାପରେ ସେ ଯେତେବେଳେ ମ୍ୟାରେଜ୍ କଲା, ତାପରେ ବି ସେ ଲୁଚେଇଥିଲା ମୋତେ ମ୍ୟାରେଜ୍ର। ସେ ଗୋଟେ ବୋଟଲ ଧରିଥିଲେ, ଛୋଟ ବୋଟଲ ଧରିଥିଲେ। ସେଇଟା ତ ମୁଁ ବୋଟଲ ହିଁ ଜଣାପଡ଼ିଲା, ଛୋଟ ବୋଟଲ ଯେତେବେଳେ ସେ ଏସିଡ଼୍ ହିଁ ହେଇଥିବ, ଆଉ ତ କିଛି ନଥିବ ନା।
ସେପଟେ ଘଟଣାକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ ସୁନୀଲ ସେଠୀ। ଆଉ ସୁନୀଲଙ୍କ କହିବା କଥା, ସେ ପୂର୍ବରୁ ଯୁବତୀଙ୍କୁ ଭଲ ପାଉଥିଲେ, ହେଲେ ତାଙ୍କ ସହ ବିବାହ ହୋଇପାରିଲା ନାହିଁ। ଆଉ ଜଣଙ୍କ ସହିତ ବିବାହ ହୋଇଥିଲା। ହେଲେ ପାରିବାରିକ କଳହରୁ ସୁନୀଲ ଆଉ ତାଙ୍କ ପତ୍ନୀଙ୍କ ଭିତରେ ଏବେ କୋର୍ଟରେ ଡିଭୋର୍ସ କେସ୍ ଚାଲିଛି।
ସେ ମୋତେ ଡାକିଥିଲା, କହିଲା ସେ ଫଟୋ ଯେଉଁ ଭାଇରାଲ୍ ହେଇଛି କମ୍ପ୍ରମାଇଜ୍ କରିବା। ସେ ଆସି ତା ଭାଇମାନଙ୍କୁ ଡାକିକି ମୋତେ ଟେକି ନେଇଯାଇଥିଲା। ଟେକି ନେଇକି ତାଙ୍କ ଗାଁ ଫିଲ୍ଡରେ ମୋତେ ବାଡ଼େଇଥିଲା। ମୁଁ ଏସିଡ଼୍ ମାଡ଼ କିଛି ବି କରିନି। ମୁଁ ଆଗରୁ ଫାଷ୍ଟ ଭଲ ପାଇଥିଲି। ବାହାଘର ପରେ ମୁଁ ଆଉ ତା ସହିତ କଥାବାର୍ତ୍ତା କିଛି ହେଉନଥିଲି। ମୁଁ ୱାଇଫ୍ ଥାଇକି ମୁଁ ଫଟୋ ସବୁ ଭାଇରାଲ୍ କରୁଥିଲା।
ତାକୁ ବାହା ହେଇଛ?
ହଁ।
ୟାକୁ କିନ୍ତୁ ଭଲ ପାଉଥିଲ ଆଗରୁ?
ହଁ।
ଏବେ ବି ଆଉଥରେ ବାହା ହେବାକୁ ଇଚ୍ଛା କରୁଥିଲ?
ଆଜ୍ଞା।
ଆଁ, କାହିଁକି, ସୁନ୍ଦରୀ ନା କ'ଣ?
ମୋର ଡିଭୋର୍ସ ଉପରେ ଅଛି, ଡିଭୋର୍ସ ହେଇଯିବ।
ଅନ୍ୟପଟେ ଯୁବତୀଙ୍କ ମା କହିଛନ୍ତି ଯୁବକଙ୍କର ଏସବୁ ଆଚରଣ ବିଷୟରେ।
ତାକୁ ସବୁବେଳେ ଧମକଉଛି ଆଉ ପଇସା ମାଗୁଛି। ତା ଦେହରେ ବି ତାକୁ ମାନେ ଏସିଡ଼ି ପକାଇବା ପାଇଁ ଧମକଉଛି। ଭାଇରାଲ୍ କରି ପିଲାଙ୍କ କତିକି ଛାଡ଼ିକିରି ଧମକଉଛି ତାକୁ ଯେ ମୋତେ ପଇସା ଦେବୁ, ନହେଲେ ମୁଁ ଭାଇରାଲ୍ କରିବି ସବୁଆଡ଼େ, ଏମିତି ଧମକେଇଲା। ସିଏ ଆଜି ତାକୁ ଆସିଥିଲା ଏସିଡ଼ି ପକାଇବା ପାଇଁ, ତାକୁ ଧମକେଇଥିଲା ଏସିଡ଼ି ପକାଇବା ପାଇଁ, ମୋ ସାଙ୍ଗରେ ଯଦି ନ ଯିବୁ ମୁଁ ତୋତେ ବାହା ହେବାକୁ ଚାହୁଁଛି। ସିଏ ମନା କଲା। ସେ ବାହା ହେଇଛି ସେ ପିଲା।
ତେବେ ସୁନୀଲ ଯୁବତୀଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଥିବା ବେଳେ ଅନେକ କିଛି କଥା ଲୁଚେଇ ରଖିଥିଲେ। ତେବେ ଏସବୁ କାରଣରୁ ଏଭଳି ସ୍ଥିତି ଏବେ ସୃଷ୍ଟି ହୋଇଛି। ଏମିତିକି ସୁନୀଲ କୁଆଡ଼େ ଗ୍ରୁପ୍ ଫଟୋରୁ ଫଟୋ କାଟି ମାଇ ୱାଇଫ୍ କହି ଅନେକ ଲୋକଙ୍କୁ ପଠାଉଛନ୍ତି ଏହି ଫଟୋ ସବୁ। ତେବେ ଯେଉଁଥିପାଇଁ ଯୁବତୀ ଆଇନର ଆଶ୍ରୟ ନେଇଛନ୍ତି। ତେବେ କେସ୍ କମ୍ପ୍ରମାଇଜ ପାଇଁ ଯାଇଥିବା ବେଳେ ଯୁବତୀ ଯୋଜନାବଦ୍ଧ ଭାବେ ତାଙ୍କ ଭାଇମାନଙ୍କୁ ଡାକି କୁଆଡ଼େ ଯୁବକଙ୍କୁ ମାଡ଼ ଦେଇଥିବା ପୁଣି ଅଭିଯୋଗ ଆଣିଛନ୍ତି ଯୁବକ ଜଣକ। ତେବେ ଘଟଣା ଯାହା ହେଉନା କାହିଁକି, ଯୁବତୀ ଜଣକ ଆଇନର ଆଶ୍ରୟ ନେଇ ଠିକ୍ କରିଛନ୍ତି। ଏସବୁ ଘଟଣା ନିଜ ଭିତରେ କମ୍ପ୍ରମାଇଜ ଅପେକ୍ଷା ଥାନାରେ ଲେଖାପଢ଼ା ହେବା ଅନେକ ଗୁଣରେ ଭଲ, କାରଣ ଏମିତି ଛୋଟ ଘଟଣାରୁ ହିଁ ଝିମିଟି ଖେଳରୁ ମହାଭାରତ ହୁଏ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।